ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 12 ସେପ୍ଟେମ୍ବର ଶନିବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବରଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। 14ରୁ ଆରମ୍ଭ ହେବ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ସେପ୍ଟେମ୍ବର 14ରୁ ଆରମ୍ଭ ହେବ ମେଟ୍ରିକ୍ ଏବଂ ଓପନ୍ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହା 24 ତାରିଖ ଯାଏଁ ଚାଲିବ। ଚଳିତ ବର୍ଷ 22,649 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗତକାଲି ସୂଚନା ଦେଇଛନ୍ତି। ଓପନ୍ ସ୍କୁଲରେ 12,939 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ମେଟ୍ରିକ୍ ପାଇଁ 153ଟି ଏବଂ ଓପନ୍ ସ୍କୁଲ ପାଇଁ 88ଟି ପରୀକ୍ଷା କେନ୍ଦ୍ର ହୋଇଛି। କେନ୍ଦ୍ରଗୁଡ଼ିକ ପ୍ରତିଦିନ ସାନିଟାଇଜ୍ କରାଯିବ। ଭିଡ଼ ନ ହେବାକୁ ବ୍ୟବସ୍ଥା ହେବ। ପରୀକ୍ଷା ସମୟରେ କୋଭିଡ୍ ନିୟମ କଡ଼ାକଡ଼ି ପାଳନ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 2, ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ 300 କୋଟିର ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତ ମାସ ଶେଷ ସପ୍ତାହରେ ହୋଇଥିବା ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି 300 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି ପ୍ୟାକେଜରେ ଜଳସେଚିତ ଜମି, ସବୁଦିନିଆ ଫସଲ ଜମିରେ ଫସଲ ନଷ୍ଟ ପାଇଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ମାଛ ଚାଷୀଙ୍କ ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ବଳଦ ମରିଗଲେ ମାଲିକଙ୍କୁ କ୍ଷତିପୂରଣ ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ଘୋଷଣା ଅନୁଯାୟୀ 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବ। ସେହିପରି ସବୁଦିନିଆ ଫସଲ ଜମି ପାଇଁ ମିଳିବ ହେକ୍ଟର ପିଛା 18,000 ଟଙ୍କା। ସବୁଦିନିଆ ଫସଲ ପାଇଁ 2000 ଟଙ୍କାର ଇନପୁଟ୍ ସବସିଡିର ମଧ୍ୟ ବ୍ୟବସ୍ଥା ରହିଛି। ମାଛ ଚାଷୀଙ୍କୁ ହେକ୍ଟର ପିଛା 8200 ଟଙ୍କା ଇନପୁଟ୍ ସବସିଡି ମିଳିବ। ଏହା ସହିତ 12,200 ଟଙ୍କା କ୍ଷତିପୂରଣ ସହାୟତା ମଧ୍ୟ ଦିଆଯିବ। ଚାଷୀଙ୍କୁ 20,000 ଡାଲି ଜାତୀୟ ବିହନ କିଟ୍ ଯୋଗାଇ ଦିଆଯିବ। 50% ସବସିଡିରେ 2000 ପମ୍ପସେଟ୍ ମଧ୍ୟ ଯୋଗାଇ ଦିଆଯିବ। ବନ୍ୟାରେ ଗାଈ ମଇଁଷି ମରିଥିଲେ 30,000, ବଳଦ ମରିଥିଲେ 25,000, ସେହିପରି ବାଛୁରୀ ମରିଥିଲେ 16,000, ଛେଳି ମରିଥିଲେ 3000 ଟଙ୍କା ଏବଂ କୁକୁଡ଼ା ମରିଥିଲେ କୁକୁଡ଼ା ପିଛା 50 ଟଙ୍କା ମିଳିବ। ନମ୍ବର 3, ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଗଡ଼ିବ ଚାରୋଟି ସ୍ପେଶାଲ ଟ୍ରେନ୍। ଆସନ୍ତାକାଲି ଅର୍ଥାତ୍ 13 ତାରିଖରେ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। 31ଟି ପରୀକ୍ଷା କେନ୍ଦ୍ରରେ 15,000 ପିଲା ପରୀକ୍ଷା ଦେବେ। ପରୀକ୍ଷା ଦେବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସନ୍ତାକାଲି ଚାରୋଟି ସ୍ପେଶାଲ ଟ୍ରେନ୍ ଚଳାଇବ ରେଲୱେ। ଏ ଟ୍ରେନ୍ଗୁଡ଼ିକ ଖରିଆର ରୋଡରୁ ସମ୍ବଲପୁର ଭାୟା ଟିଟିଲାଗଡ଼, ଦ୍ୱିତୀୟରେ ରାୟଗଡ଼ାରୁ ସମ୍ବଲପୁର, ତୃତୀୟରେ ଭଦ୍ରକରୁ ଭୁବନେଶ୍ୱର ଭାୟା କଟକ ଏବଂ ଅନ୍ୟଟି କେନ୍ଦୁଝରରୁ ଭୁବନେଶ୍ୱର ଭାୟା କଟକ ଦେଇ ସ୍ପେଶାଲ ଟ୍ରେନ୍ଗୁଡ଼ିକ ଚାଲିବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଯିବା ଏବଂ ଆସିବା ବହୁମାତ୍ରାରେ ସମାଧାନ ହେବ ବୋଲି ଆଶା କରାଯାଉଛି। ଏଥର ସବୁଦିନ ଗଡ଼ିବ ଟ୍ରେନ୍। କରୋନା ଯୋଗୁଁ ଦୀର୍ଘ ଦିନ ହେବ ଠପ୍ ହୋଇପଡ଼ିଥିବା ରେଳସେବା ପୁଣି ଥରେ ଚଳଚଞ୍ଚଳ ହୋଇଉଠିବ। ଲକଡାଉନ୍ ହଟିଥିବାରୁ ଏଥର ନିୟମିତ ଭାବେ ଗଡ଼ିବ ଟ୍ରେନ୍। ଆଜିଠାରୁ ପଶ୍ଚିମବଙ୍ଗରୁ ସମ୍ପୂର୍ଣ୍ଣ ଲକଡାଉନ୍ ହଟିଥିବାରୁ ଏଥର ରେଳସେବା ପୂର୍ବପରି ଚାଲୁ ରହିବ। ପୂର୍ବରୁ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ନିୟମିତ ଚାଲିବ ବୋଲି କହିଛି ପୂର୍ବତଟ ରେଲୱେ। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ହାୱଡ଼ା ଯଶବନ୍ତପୁର ଦୁରନ୍ତ ନିୟମିତ ଚାଲିବ। ଏହା ବ୍ୟତୀତ ଆଂଶିକ ବାତିଲ ହୋଇଥିବା ଫଲକନୁମା ଏକ୍ସପ୍ରେସ୍ ମଧ୍ୟ ପୂର୍ବ ସୂଚୀ ଅନୁସାରେ ଚାଲିବ। ରାଜଧାନୀ ଏବଂ ପୁରୁଷୋତ୍ତମ ଏକ୍ସପ୍ରେସ୍ ମଧ୍ୟ ପୂର୍ବ ନିର୍ଦ୍ଧାରିତ ଷ୍ଟପେଜରେ ରହିବ। ନମ୍ବର 5, ବର୍ଷାରେ ଭିଜିବ ଓଡ଼ିଶା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଗାମୀ 2 ଦିନ ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା। ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ବଜ୍ରପାତ ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ କୁହାଯାଇଛି। ରାଜ୍ୟରେ ବର୍ଷାର ପୂର୍ବାନୁମାନ କରି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ଆଦିତ୍ୟ ଦାସ ମୃତ୍ୟୁ ମାମଲା ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ। ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ତଦନ୍ତର ଅଗ୍ରଗତି ନେଇ ହାଇକୋର୍ଟ ରିପୋର୍ଟ ତଲବ କରିଛନ୍ତି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଘଟଣାର ତଦନ୍ତ ଶୀଘ୍ର ଶେଷ କରିବା ପାଇଁ ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥକୁ ନେଇ ଗଠିତ ଖଣ୍ଡପୀଠ ଆଦିତ୍ୟଙ୍କ ମା ପଦ୍ମାଳୟ ଦାସ, ବାପା ନନ୍ଦକିଶୋର ଦାସ ଏବଂ ପତ୍ନୀ ବିଦ୍ୟାଶ୍ରୀ ଶିଶୁଙ୍କ ପକ୍ଷରୁ ଦାୟର ହୋଇଥିବା ଏ ସମ୍ପର୍କରେ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଏକ ମାସ ପରେ କରାଯିବ ବୋଲି ମଧ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 7, ଅକ୍ଟୋବରରେ ଖୋଲିବ ନନ୍ଦନକାନନ। ଆସନ୍ତା ଅକ୍ଟୋବର ମାସରେ ଖୋଲିପାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। କରୋନା ମହାମାରୀ ଯୋଗୁଁ ଏହା ଦୀର୍ଘ ଦିନ ଧରି ବନ୍ଦ ପଡ଼ିଛି। ତେବେ ଅକ୍ଟୋବରରେ କୋଭିଡ କଟକଣା ସହିତ ନନ୍ଦନକାନନ ଖୋଲିବା ପାଇଁ ବିଚାର ବିମର୍ଶ ଚାଲୁ ରହିଛି। ଏନେଇ ନନ୍ଦନକାନନ ନିର୍ଦ୍ଦେଶକ ଶଶି ପଲ୍ ସୂଚନା ଦେଇଛନ୍ତି। ଶଶି ପଲ୍ଙ୍କ ସୂଚନା ଅନୁଯାୟୀ ଅକ୍ଟୋବର ମାସରେ ନନ୍ଦନକାନନ ଖୋଲିବାକୁ ଚିନ୍ତା କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେବେ ଖୋଲିବ ସେ ବିଷୟରେ କିଛି ସ୍ଥିର କରାଯାଇ ନାହିଁ। ତେବେ ନନ୍ଦନକାନନ ଖୋଲିବା ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯିବ। ଏଥିସହିତ ଏଠାରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ସେ କହିଛନ୍ତି। ନମ୍ବର 8, ମାନବାଧିକାର କର୍ମୀଙ୍କୁ ଦେଖା କଲେନି ଅନୁଭବ, ଆଣିଲେ ପାଲଟା ଅଭିଯୋଗ।
ବର୍ଷା ଏବଂ ଅନୁଭବ ବିବାଦ ସମାଧାନ କରିବାକୁ ଯାଇଥିବା ମାନବାଧିକାର କର୍ମୀଙ୍କୁ ନିରାଶ କଲେ ଅନୁଭବ। ଗତକାଲି ଦେଖା କରିବାକୁ କଥା ଦେଇଥିଲେ ସୁଦ୍ଧା କଥାରୁ ଓହରି ଯାଇଥିଲେ। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ଏଭଳି ଅଭିଯୋଗ କରିଛନ୍ତି ଓଡ଼ିଶା ମାନବାଧିକାର କମିଶନ ମୁଖ୍ୟ ଗୀତାଶ୍ରୀ ଦାସ। ଗୀତାଶ୍ରୀଙ୍କ କହିବା ଅନୁଯାୟୀ, ବର୍ଷା ସମାଧାନ ଚାହୁଁଛନ୍ତି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ନିଜ ଶାଶୁଘରେ ବିବାଦର ସମାଧାନ କରିବାକୁ ଚାହୁଁଛନ୍ତି। ଆଉ ପ୍ରଥମ ଥର ବେଳେ ଅନୁଭବ ଆଲୋଚନା ବେଳେ ଆମକୁ ସହଯୋଗ କରିଥିଲେ। ତେବେ କାଲି ପୁଣି ଥରେ ଉଭୟଙ୍କୁ ଏକାଠି ବସି ଆଲୋଚନା କରିବାକୁ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କାଲି ଯେତେବେଳେ ଆମେ ଆସିଲୁ, ସେତେବେଳେ ସେ ତାଙ୍କ ବାପାଙ୍କୁ ହସ୍ପିଟାଲରେ ଦେଖା କରି ଦିଲ୍ଲୀ ଚାଲିଯିବା ବୋଲି କହିଥିଲେ। ଆଉ ଗତକାଲି ଆମେ ମିଡିଆକୁ ଦେଇଥିବା ବୟାନରେ ଅନୁଭବ ମର୍ମାହତ ହୋଇଥିବାର କହିଛନ୍ତି ବୋଲି କହିଛନ୍ତି କମିଶନ ମୁଖ୍ୟ ଗୀତାଶ୍ରୀ। ନମ୍ବର 9, ସଫେଇ କର୍ମଚାରୀଙ୍କ କଲ୍ୟାଣ ପାଇଁ ଗରିମା ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସଫେଇ କର୍ମଚାରୀଙ୍କ କଲ୍ୟାଣ ପାଇଁ ଗରିମା ଯୋଜନା ଶୁଭାରମ୍ଭ କରିଛନ୍ତି। ଏ ଯୋଜନା ଅନ୍ତର୍ଗତ ପ୍ରାଥମିକ ସ୍ତରରେ 50 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଯିବ। ସଫେଇ କର୍ମଚାରୀଙ୍କ ପାଇଁ ରାଜ୍ୟ କମିଶନ ଗଠନ କରାଯିବ। ରାଜ୍ୟ ନଗର ଉନ୍ନୟନ ଏବଂ ଗୃହ ନିର୍ମାଣ ବିଭାଗ ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହେବ। ରାଜ୍ୟର ସମସ୍ତ 114ଟି ପୌର ସଂସ୍ଥାରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ଏଥିରୁ 20,000 ସଫେଇ କର୍ମଚାରୀଙ୍କ ସମେତ ପରିବାର ବି ଉପକୃତ ହୋଇପାରିବେ। ନମ୍ବର 10, ପୁଣି ରେକର୍ଡ ଭାଙ୍ଗିଲା କରୋନା। ଗତକାଲି ସର୍ବାଧିକ 3996 ପଜିଟିଭ୍ ଚିହ୍ନଟ ସହିତ ଦିନକରେ 14 ମୃତ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ ଗତକାଲି ସର୍ବାଧିକ 3996 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2359 ଜଣ ଚିହ୍ନଟ ହୋଇଥିଲା ବେଳେ ଲୋକାଲ କେସ୍ 1637 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 354, ପୁରୀରୁ 297, ବାଲେଶ୍ୱରରୁ 209, ମୟୂରଭଞ୍ଜରୁ 160, ନବରଙ୍ଗପୁରରୁ 151, ଅନୁଗୁଳରୁ 138, କେନ୍ଦ୍ରାପଡ଼ାରୁ 130, ବଲାଙ୍ଗୀରରୁ 124, ଜଗତସିଂହପୁରରୁ 122, ଯାଜପୁରରୁ 119, ଭଦ୍ରକରୁ 112, ରାୟଗଡ଼ାରୁ 105, ନୂଆପଡ଼ାରୁ 103, ବରଗଡ଼ରୁ 97, କୋରାପୁଟରୁ 93, ସୁବର୍ଣ୍ଣପୁର ଏବଂ ସମ୍ବଲପୁରରୁ 91 ଜଣ ଲେଖାଏଁ, ଗଞ୍ଜାମରୁ 89, ସୁନ୍ଦରଗଡ଼ରୁ 88, ଢେଙ୍କାନାଳରୁ 87, ଝାରସୁଗୁଡ଼ାରୁ 79, ନୟାଗଡ଼ରୁ 77, କେନ୍ଦୁଝରରୁ 60, କଳାହାଣ୍ଡିରୁ 58, କନ୍ଧମାଳ ଏବଂ ମାଲକାନଗିରିରୁ 47 ଜଣ ଲେଖାଏଁ, ବୌଦ୍ଧରୁ 39, ଗଜପତିରୁ 25, ଦେବଗଡ଼ରୁ 10 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ 14 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 605କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣ, ପୁରୀରୁ 3 ଜଣ, ମୟୂରଭଞ୍ଜରୁ 2 ଜଣ ରହିଛନ୍ତି। ଏହା ସହିତ କଟକ, କଳାହାଣ୍ଡି, କୋରାପୁଟ ଏବଂ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 11, ଛାଡ଼ ହୋଇପାରେ 30% ସ୍କୁଲ ଫି। ଘରୋଇ ଇଂରାଜୀ ଏବଂ ଓଡ଼ିଆ ମିଡିୟମ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଫି 30% ଛାଡ଼ ହୋଇପାରେ। କୋଭିଡ ସ୍ଥିତିରେ ପ୍ରାୟ 6 ମାସରୁ ଅଧିକ ସମୟ ଧରି ସ୍କୁଲ ବନ୍ଦ ରହିଥିବା ବେଳେ ସ୍କୁଲ ଫିକୁ ନେଇ ବିବାଦ ଲାଗି ରହିଥିଲା। ତେବେ ଉଭୟ ପକ୍ଷଙ୍କୁ ନେଇ ବୈଠକରେ ପ୍ରାୟ 30% ସ୍କୁଲ ଫି ଛାଡ଼ ହୋଇପାରେ ବୋଲି ସମାଧାନ ହୋଇଥିବାର ଜଣାପଡ଼ିଛି। ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିଲେ ମଧ୍ୟ ସର୍ବାଧିକ 30% ସ୍କୁଲ ଫି ଛାଡ଼ କରିବାକୁ ସହମତି ହୋଇଛି। ଓଡ଼ିଶା ହାଇକୋର୍ଟଙ୍କ ପରାମର୍ଶ ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗଙ୍କ ମଧ୍ୟସ୍ଥତାରେ ସମସ୍ତ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଅଭିଭାବକ ସଂଘ ଛାତ୍ରଛାତ୍ରୀଙ୍କ 50% ସ୍କୁଲ ଫି ଛାଡ଼ କରିବାକୁ ଦାବି କରୁଥିବା ବେଳେ ଏହା ସମ୍ଭବ ନଥିବାର କହିଥିଲା ଘରୋଇ ସ୍କୁଲ ସଂଘ। ନମ୍ବର 12, ଏଲ୍ଏସିରେ କମ୍ ହେବ ଉତ୍ତେଜନା। ଭାରତ ଚୀନ ମଧ୍ୟରେ ପଞ୍ଚସୂତ୍ରୀ ନିଷ୍ପତ୍ତି। ଦୀର୍ଘ 4 ମାସ ହେଲା ଭାରତ ଚୀନ ସୀମାରେ ବିବାଦ ଲାଗି ରହିଛି। ଅନେକ ଥର ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲେ ବି ବିବାଦ ଥମିବାର ନାଁ ନେଉନାହିଁ। ଏଥିପାଇଁ ପଞ୍ଚସୂତ୍ରୀ ସହମତି ପ୍ରକାଶ କରିଛନ୍ତି ଦୁଇ ଦେଶ। ରୁଷର ମସ୍କୋରେ ଅନୁଷ୍ଠିତ ବୈଦେଶିକ ବ୍ୟାପାର ମନ୍ତ୍ରୀସ୍ତରୀୟ ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଚୀନର ବୈଦେଶିକ ବ୍ୟାପାର ମନ୍ତ୍ରୀ ୱାଙ୍ଗ ୟି 2 ଘଣ୍ଟା ଧରି ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, କିମ୍ ଜୋଙ୍ଗଙ୍କ ଅଜବ ନିର୍ଦ୍ଦେଶ। ଚୀନ ପଟୁ ଯିଏ ଆସୁଛି ଗୁଳି ମାର। କରୋନା ମହାମାରୀକୁ ରୋକିବା ପାଇଁ ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜୋଙ୍ଗ ଅଜବ ନିର୍ଦ୍ଦେଶ ଦେଇଛନ୍ତି। ଚୀନ ପଟୁ ଯିଏ ଆସୁଛି ତାକୁ ଗୁଳି କର ବୋଲି ସେ ସୈନ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ କୋରିଆର ନିୟୋଜିତ ଆମେରିକାର କମାଣ୍ଡର ଜଣେ ଏହା କହିଛନ୍ତି। ମହାମାରୀ ମୁକାବିଲା ପାଇଁ ଉତ୍ତର କୋରିଆ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥା ନାହିଁ। ଏହାକୁ ଲୁଚାଇବାକୁ ସେ ଏପରି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 14, ଡ୍ରଗ୍ସ ଲିଙ୍କରେ ତିନି ଜଣ ବଲିଉଡ୍ ସେଲିବ୍ରିଟିଙ୍କ ନାଁ କହିଲେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ଲିଙ୍କ ମାମଲାରେ ଜେଲ୍ରେ ଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ତିନି ଜଣ ସହଯୋଗୀଙ୍କ ନାମ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଆଗରେ କହିଥିବାର ସୂଚନା ରହିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ କରୁଥିବା ବେଳେ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଥିଲା। ଏହାପରେ ରିୟା ଡ୍ରଗ୍ସ ବ୍ୟବସାୟ କରୁଥିବାର ପ୍ରମାଣ ପାଇଛି ଏନ୍ସିବି। ରିୟା ଚକ୍ରବର୍ତ୍ତୀ ଯେଉଁ ତିନି ଜଣଙ୍କ ନାମ ନେଇଛନ୍ତି, ସେଥିମଧ୍ୟରୁ ଦୁଇ ଜଣ ଅଭିନେତ୍ରୀ। ସେମାନେ ହେଲେ ସାରା ଅଲି ଖାଁ, ରକୁଲ ପ୍ରୀତ ସିଂ ଏବଂ ଅନ୍ୟ ଜଣେ ସିମରନ ଖମ୍ବଟା। ଏକ ଜାତୀୟ ନ୍ୟୁଜ୍ ଚ୍ୟାନେଲ ଏହି ଖବର ପ୍ରକାଶିତ ପାଇଛି। ଖୁବ୍ ଶୀଘ୍ର ଆଉ କିଛି ନୂଆ ନାଁ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ଏନ୍ସିବି ଏହି ମାମଲାରେ ବଲିଉଡର 25 ଜଣଙ୍କ ତାଲିକା ପ୍ରସ୍ତୁତ କରିଥିବାର ଜଣାପଡ଼ିଛି। ନମ୍ବର 15, ଓଡ଼ିଶାର ଛଅ ସହର ହେବ ନିର୍ମଳ। ତାଲିକାରେ ଦେଶର 122ଟି ବାୟୁ ପ୍ରଦୂଷିତ ସହର। ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର ଏବଂ ରାଉରକେଲା ସମେତ ଦେଶର 122ଟି ସହର ବାୟୁ ପ୍ରଦୂଷଣ ହ୍ରାସ କରିବା ପାଇଁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଏଥିପାଇଁ ଶିଳ୍ପ ସଂସ୍ଥାରୁ ନିର୍ଗତ ଧୂଆଁକୁ ରୋକିବା, ଗାଡ଼ି ମଟର ଚଳାଚଳ ଉପରେ କଟକଣା, ବର୍ଜ୍ୟବସ୍ତୁର ସୁପରିଚାଳନା, ସର୍ବସାଧାରଣ ପରିବହନ ବ୍ୟବସ୍ଥାକୁ ପ୍ରାଥମିକତା ଦେବା ସହିତ ପରିବେଶ ସମ୍ପର୍କରେ ଲୋକଙ୍କୁ ଅଧିକ ସଚେତନ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏଥିସହିତ ସହରଗୁଡ଼ିକରେ ବ୍ୟାପକ ବୃକ୍ଷରୋପଣ କରିବା ଦିଗରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କେନ୍ଦ୍ର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ସୂଚନା ଦେଇଛି। ପରବର୍ତ୍ତୀ ଖବର, କରୋନା ମୃତକଙ୍କ ପିଲାଙ୍କୁ କିଟ୍ରେ ମାଗଣା ଶିକ୍ଷା, 8 ଜଣ ଛାତ୍ରଛାତ୍ରୀ ମନୋନୀତ। କରୋନା ମୃତକଙ୍କ ପିଲାଙ୍କୁ ମାଗଣା ପାଠ ପଢ଼ାଇବାକୁ ନିକଟରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଘୋଷଣା ହୋଇଥିଲା। ଏହି ଘୋଷଣା କ୍ରମେ କିଟ୍ରେ ପାଠ ପଢ଼ିବା ପାଇଁ 8 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଏନେଇ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସୂଚନା ଦେଇଛନ୍ତି। 8 ଜଣଙ୍କ ମଧ୍ୟରୁ 3 ଜଣ ଏମ୍ବିଏ, 3 ଜଣ ବିଟେକ୍ ଏବଂ ଆଇଟିଆଇ ଡିପ୍ଲୋମା ପାଠ୍ୟକ୍ରମ ପାଇଁ ଜଣେ ଲେଖାଏଁ ଆବେଦନ କରିଥିଲେ। ତେବେ କିଟ୍ରୁ ଘୋଷଣା ଅନୁସାରେ 8 ଜଣଙ୍କୁ ଏହିସବୁ ବିଭାଗରେ ଆଡମିସନ୍ ମିଳିବ। ଶେଷ ଖବର ଦେଖିବା, ବାଲେଶ୍ୱରରେ ଆଉ ଏକ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ବାଲେଶ୍ୱର ଜିଲ୍ଲାରେ ନିର୍ମାଣ ହେବ ଆଉ ଏକ କୋଭିଡ ହସ୍ପିଟାଲ। ଗତକାଲି ବାଲେଶ୍ୱର ଜିଲ୍ଲାରେ କୋଭିଡ ସ୍ଥିତି ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ନୂଆ କରି ତିଆରି ହେବାକୁ ଥିବା ଏହି ହସ୍ପିଟାଲରେ 100ଟି ଶଯ୍ୟା ରହିବ। ଏଥିସହିତ ଗୁରୁତର ରୋଗୀଙ୍କ ପାଇଁ ହସ୍ପିଟାଲରେ ଆଇସିୟୁ ଏବଂ ଓଟିର ସୁବିଧା ମଧ୍ୟ ରହିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।